ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ମୃତ ବ୍ୟକ୍ତିଙ୍କ ନାମ କାଳନ୍ଦୀ ଭୋଇ, ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସାମାନ୍ୟ କଥାକୁ ନେଇ ବଚସା ଏବଂ ବିବାଦ ହୋଇଥିଲା। ପରେ କୁକୁଡ଼ା ଫାର୍ମ ନିକଟରୁ ଦୁଇ ଜଣ ବ୍ୟକ୍ତି କାଳନ୍ଦୀ ଭୋଇଙ୍କୁ ରାସ୍ତା ଉପରକୁ ଟେକି ନେଇ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣା ସମ୍ପର୍କରେ ମୃତକଙ୍କ ଝିଅ ରୋଜିନା ଭୋଇ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ଅନୁସାରେ ସେହି ଗାଁର କୁକୁଡ଼ା ଫାର୍ମ ମାଲିକ ରାଜକିଶୋର ମହାନ୍ତି ଏବଂ ନିରାକର ମହାନ୍ତି ଏହି ଘଟଣାରେ ଜଡ଼ିତ ଥିବା ପରିବାର ପକ୍ଷରୁ ଦାବି କରାଯାଇଛି।
କ'ଣ ଟିକେ ତମ ନାଁ କହିବେ?
ମୋ ନାଁ ରୋଜି ଭୋଇ।
ଯିଏ ଏ ମୃତକ ଯିଏ କ'ଣ ହେଲା?
ମୋ ବାପା କାଳନ୍ଦୀ ଭୋଇ।
କ'ଣ ହେଇଥିଲା ଘଟଣା?
ମାରି ଦେଇଛନ୍ତି ମୋ ବାପାଙ୍କୁ।
କେମିତି କ'ଣ?
କେମିତି କ'ଣ, ବାପାଙ୍କ ଗୋଟେ ବଡ଼ ବୋଉଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା କାଲି। କାଲି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ତାଙ୍କ ଛେଳି ଆମ ଗଛ ଖାଇ ଦେଇଥିଲା ବୋଲି ଏଥିପାଇଁ ଝଗଡ଼ା ହେଇଥିଲା। ସିଏ ଗୋଟେ ଆମର ଗୋଟେ ରାଜୁ ମହାନ୍ତି, ନିରାକର ମହାନ୍ତି, ତାଙ୍କ ଘରକୁ ସେ ବଡ଼ ବୋଉଟା ଯାଇଥିଲେ, ବେବି ଯିଏ ଯାଇଥିଲେ। ସେଠି କ'ଣ ହେଇଛି, ବାପା ଯେତେବେଳେ ଆମ ଗଛଟା ଖାଇ ଦେଇଛନ୍ତି, ବାପା ସୋଦାସୋଦି କରିଛନ୍ତି। ସେ ମହାନ୍ତି ଘର ସମସ୍ତେ ବାହାରିକି ବାପାକୁ ସୋଦାସୋଦି କରିଛନ୍ତି, ଅଭଦ୍ର ଅଭଦ୍ର କହିକି ସୋଦାସୋଦି କରିଦିଅନ୍ତି। ମୋ ବାପା ବି ସୋଦାସୋଦି କରିଛନ୍ତି, ସୋଦାସୋଦି ହେଇଛନ୍ତି। ସେଇ ସୋଦାସୋଦିରେ ସିଏ ହେଉଛି ପୋଲିସକୁ ଡାକିଥିଲେ। ପୋଲିସକୁ ଡାକିଲା ପରେ ତାପରେ ପୋଲିସ ଖୋଜିଲେ, ପାଇଲେ ନାହିଁ। ପାଇଲେ ନାହିଁ ଯେତେବେଳେ ମୋ ବାପା ପୋଲିସ ଡରରେ ପଳେଇଥିଲେ ହେଉଛି ଛୁଣ୍ଡି ଛକ। ଛୁଣ୍ଡି ଛକରେ ଆଉ ଆସିନଥିଲେ। ଆସିଲା ବେଳେ ବାଟରେ, ସନ୍ଧ୍ୟା ଆସିଲା ବେଳେ ବାଟରେ ତାକୁ ହେଉଛି ସେଇଠୁ ରଡ଼ି ଛାଡ଼ି ଛାଡ଼ିକି ଆସୁଥିଲେ ନା, ରଡ଼ି ଛାଡ଼ିକି ଆସୁଥିଲେ, ଆମକୁ ଶୁଗା ହେଉଥିଲା। ଘର ଯାଇ ଦେଖିଲା ବେଳକୁ କୁକୁଡ଼ା ଫାର୍ମ କତିରେ ମୋ ବାପାଙ୍କର କିଛି ଶୁଭାଗଲା ନାହିଁ ଆଉ, ମାନେ ଆଉ ବୟସ ଫୟସ କିଛି ଆସିଲା ନାହିଁ। ଆମେ ଯାଇକି ଦେଖିଲା ବେଳକୁ ବାପା କାହିଁ ଆସୁନାହାନ୍ତି। ତାପରେ ହେଉଛି ବୋଉ କହିଲା, ତୁ ଏପଟେ ଯା, ମୁଁ ଏପଟେ ଯାଉଛି। ମୋ ବୋଉ ଏପଟେ ଗଲାବେଳକୁ, ଏପଟେ ଗଲାବେଳକୁ ଆଙ୍କରି ଘର ପଟେ, ଆଙ୍କରି ଘର ପଟେ, ବଡ଼ ବୋଉଙ୍କ ଘର ପଟେ ନେଇକି ହେଉଛି ଟାଣି ଟାଣିକି ଆଣୁଛନ୍ତି। ବାପା ମରିଗଲାଣି ଅଲରେଡ଼ି, ଗୋଡ଼ ଘୁଷୁରୁଛି, ମୁଁ ନିଜେ ଦେଖିଛି। ପୁରା ଆଣିବ ଆଣୁଛନ୍ତି ଆଣୁଛନ୍ତି, ଅଧ ବାଟରେ ମୋ ବାପାକୁ କଚିଦେଲେ, ମୁଁ ନିଜେ ଦେଖିଛି। ହେଲା, ମୋ ବାପାକୁ କଚିଦେଲେ ମୁଁ ଦେଖିଛି। କଚିଲା ପରେ ମୋ ଭାଇ ବି, ମୋ ସାନ ଭାଇଟେ, ସିଏ ବି ଦେଖିଛି। ଆସିଲା ପରେ ଘରକୁ ଆଣିକି ଆସିଲୁ। ସିଏ କହିଲେ, ମୋ ବୋଉକୁ ଡାକିଲେ, କହିଲେ, ସୁନା ସେ କ'ଣ ହେଲା ଦେଖିଲୁ, ସେ ମଦ ପିଇ ପଡ଼ିଥିଲା, ଆମେ ଉଠେଇକି ଆଣିଛୁ। ଉଠେଇକି ଆଣିଲା ପରେ ବାପାଙ୍କର ଆଉ କିଛି ନାହିଁ। ପାଣି ପିଆଇଲୁ, ପାଣି ପିଇଲେ ନାହିଁ। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ୁ ଅଟୋ ଡାକିଲେ, ଅଟୋ ସାଙ୍ଗେ ସାଙ୍ଗେ ଆଇଛି, ହେଲା, ଲେଟ୍ କରିନାହିଁ। ଅଟୋ 5 ମିନିଟ୍ରେ କି 7 ମିନିଟ୍ରେ ଆଇଛି ଅଟୋ। ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚିକି ଅଟୋବାଲା ସାଙ୍ଗେ ସାଙ୍ଗେ ନେଇକି ଗଲୁ ମେଡ଼ିକାଲ। ନେଇକି ଗଲେ, ମେଡ଼ିକାଲ ଆଡ଼ମିସନ୍ କଲେ ନାହିଁ। ଆମେ ବି କହିଲୁ, ମୁଁ କହିଲି ଆଡ଼ମିସନ୍ କ'ଣ ପାଇଁ କରୁନା? ମୁଁ ମେଡ଼ିକାଲ କେବେ ଯାଇନାହିଁ, ମୁଁ ବି ମେଡ଼ିକାଲ ବିଷୟରେ ଏତେଟା ଜାଣିନାହିଁ। ହେଲା, ମୋ ବାପାଙ୍କର ଦେଖେ, ମୁଁ ବି ଆମ ମାମୁଁ ଘରେ ଡାକି ପାରିଥାନ୍ତି। ମୁଁ ଦେଖିଲି ମୋ ବାପା ଆଡ଼େ ମରିବାକୁ ବସିଛନ୍ତି। ମୁଁ ଆଉ ସେଇ ଇଏରେ ମୋ ମୁଣ୍ଡରେ ଆଉ କେତେ ବୁଦ୍ଧି ପଶିଲା ନାହିଁ କି ମୁଁ କାହାକୁ ଆଉ ଡାକି ପାରିଲି ନାହିଁ। ମୋ ବୋଉକୁ ମୋ ଭାଇକି ନେଇକି ଆପଳିଆରେ ତାଙ୍କ ସାଙ୍ଗରେ ଗଲି, କେମିତି ବଞ୍ଚିଯାଉ ମୋ ବାପା ଜୀବନଟା ବୋଲି। ନେଇକି ଗଲା ବେଳକୁ ସେଠି ଆଡ଼ମିସନ୍ କଲେ ନାହିଁ। ମୁଁ କହିଲି ଆଡ଼ମିସନ୍ କ'ଣ ପାଇଁ କରୁନ? ହେଲା, ତାପରେ ଡକ୍ଟର ଆସି ଦେଖିଲେ ବାହାରୁ, ସେଇ ବାହାରେ ଠିଆ କରିଛନ୍ତି ମୋ ବାପାକୁ, ମାନେ ବାରଣ୍ଡାରେ ଠିଆ କରିଛନ୍ତି। ଆସି ଡକ୍ଟର ଦେଖିଲେ, କହିଲେ ଆଙ୍କର ହାର୍ଟ ଚାଲୁନାହିଁ, ସିଏ ଆଉ ବଞ୍ଚିନାହାନ୍ତି। ବଞ୍ଚିନାହାନ୍ତି ଯେତେବେଳେ କହିଲେ, ହେଉଛି ସେ ନିରାକର ଯିଏ, ନିରାକର ମହାନ୍ତି ଡକ୍ଟରଙ୍କୁ ସାଡ଼କୁ ଡାକି ନେଇଗଲା। ଆମେ ସେ ଡକ୍ଟରଙ୍କୁ ଚିହ୍ନିନୁ, ମୁଁ ଚିହ୍ନି ନାହିଁ ସେ ଡକ୍ଟରଙ୍କୁ। ସାଡ଼କୁ ଡାକି ନେଇଗଲା। ସେ କ'ଣ କଥାବାର୍ତ୍ତା ହେଲେ ମୁଁ ଜାଣିନି। ସେ ଡକ୍ଟର ଆସିକି କହିଲେ, ତମେ ଜଗତସିଂହପୁର ନେବ ନା ଘରକୁ ନେବ, ତମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା କର। ତାକୁ ଆଉ କିଛି କହିଲେ ନାହିଁ, ସେ ପଳେଇଲେ। ପଳେଇଲା ପରେ ମୁଁ କହିଲି, ତମେ ହେଉଛି ଆଡ଼ମିସନ୍ କ'ଣ ପାଇଁ କଲ ନାହିଁ? ନା, ସେ ତ ତମେ ଜାଣିଲ ମରିଗଲା, ଆଉ କ'ଣ ହେବ? ମୁଁ କହିଲି ଆଉ ଜଗତସିଂହପୁର ଚାଲୁନ ନେଇକି ଯିବା। ନା, ଜଗତସିଂହପୁର ନିଅ ନାହିଁ, ବେକାର ପଇସା ପତ୍ର ଖର୍ଚ୍ଚ, ଏ କଥା କହିଲେ। ହେଲା, କହିଲେ ତା ଆମେ ଆମ ମୁଣ୍ଡରେ ବି ଇଏ ନାହିଁ। ମୁଁ ବାପାଙ୍କୁ ଆଣିକି ପଳେଇ ଆଇଲି।
ଫେରେଇଦେଲା କେତେବେଳେ?
ସିଏ ମେଡ଼ିକାଲରେ ଟୋଟାଲି ଇଏ ହେଇନାହାନ୍ତି, ଆଡ଼ମିସନ୍ ନେଇନାହାନ୍ତି। ହେଲା, ଆମେ ସେ ବାହାରୁ ସିଏ ଦେଖେଇଦେଲେ ଆମକୁ। ମୁଁ ମେଡ଼ିକାଲ ବିଷୟରେ ମୁଁ ବି ଏତେ ଜାଣିନାହିଁ କି ମେଡ଼ିକାଲ ଏଇଟା ହୁଏ। ମୁଁ କେବେ ଯାଇନାହିଁ ମେଡ଼ିକାଲ। ମୋ ଦେହ ସେମିତି କିଛି ଖରାପ ହେଇନାହିଁ ନା, ମୁଁ ଯାଇନାହିଁ ମେଡ଼ିକାଲ, ମୁଁ କେମିତି ଜାଣିବି?
କ'ଣ ବର୍ତ୍ତମାନ ଚାହୁଁଛ କ'ଣ?
କ'ଣ ଚାହୁଁଛି, ମୋ ବାପାକୁ ଯେଉଁମାନେ ତାଙ୍କୁ ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ଦିଅ ମିଳୁ।
ଘଟଣା ପରେ ପୋଲିସ ମୃତଦେହକୁ ଘର ସାମ୍ନାରେ ଜଗି ରହିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ନିଜ ହେଫାଜତକୁ ନେଇଛି, ପଚରା ଜାରି ରହିଛି। ଗ୍ରାମରେ ଏ ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, କାଳନ୍ଦୀ ଭୋଇକୁ ଯେଉଁ ଅଟୋରେ ବାଲିକୁଦା ମେଡିକାଲ ନିଆଯାଇଥିଲା, ସେ ଅଟୋବାଲା କିଏ ଏବଂ ମେଡିକାଲରୁ ମୃତ କାଳନ୍ଦୀକୁ ପୁଣି କିପରି ଘରକୁ ଆଣିଲେ, ତାହା ଏବେ ଅନେକ ସନ୍ଦେହ ସୃଷ୍ଟି କରିଛି।
ସ୍ୱର୍ଣ୍ଣଲତା ଭୋଇ।
ଆଉ କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ତାଙ୍କର କିଛି ହେଇନାହିଁ, କିଛି ହେଇନାହିଁ। ଇଏ 4 ଦିନକୁ 8 ଦିନକୁ ଦିନେ ମଦ ପିଅନ୍ତି। ପିଅନ୍ତି ବୋଲି ମୁଁ କାଲି ଘରେ ନଥିଲି, ମୁଁ କାମକୁ ଯାଇଥିଲି। କାମରୁ ସକାଳୁ ଯାଇଥିଲି, ଆସିଲି 1 ବେଳେ। ଅଇଲା ବେଳକୁ ସିଏ ବି କାମକୁ ଯାଇଥିଲେ, ଅଇଲେ 1 ବେଳେ। ଟିକେ ମଦ ପିଇ ନେଇଛନ୍ତି, ଝଗଡ଼ା ଝାଣ୍ଟି ଟିକେ କରିଛନ୍ତି। କଲା ସମୟରେ ମୁଁ ତାଙ୍କୁ ଘରେ ରଖିକିରି ବୁଝାବୁଝି କରିକିରି ପୁଣି 4ଟା ବେଳକୁ କାମକୁ ଗଲି। କାମରୁ ଅଇଲା ବେଳକୁ ସିଏ।
ନିରାକାର ମହାନ୍ତି ଆଉ ରାଜୁ।
ନା, ଆପଣ ଆପଣ କହୁଛନ୍ତି ତାଙ୍କ ନାଁ, ଆପଣ ଦେଖିଛନ୍ତି?
ରାଜୁ ମହାନ୍ତି।
ଆପଣ କିଛି ପ୍ରମାଣ ଅଛି?
ହଁ, ମୁଁ ଦେଖିଛି, ମୁଁ 4ଟା ବେଳ ସୁଦ୍ଧା ଦେଖିଛି।
ଥାନାରେ କହିଥିଲେ? କାଲି ଯାଇ ଥାନାରେ କହିଥିଲେ ଆମକୁ?
ନାଇଁ, ମୁଁ ମତେ ପଚାରି ନଥିଲେ ସାର୍, ଝିଅ କହିଥିଲେ ତା ଯୋଗୁ।
ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ସେ ଯେମିତି ମାରିଛନ୍ତି ମୋ ସ୍ୱାମୀକି, ମୋ ଛୁଆଙ୍କୁ କଲବଲ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମୁଁ ବି ଚାହୁଁଛି ସେ ସେମିତି କଲବଲ ହୁଅନ୍ତୁ, ଦଣ୍ଡ ବି ପାଆନ୍ତୁ। ମୁଁ ବି ସେଇଆ ଚାହୁଁଛି। ମୋ ସଂସାର ଯେମିତି ଭାସି ଯାଇଛି, ମୁଁ ବି ତାଙ୍କୁ ଛାଡ଼ିବି ନାହିଁ। ତାଙ୍କ ସଂସାର କେମିତି ଉଚ୍ଚ ନ ହଉ ମୁଁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।